ଓଡ଼ିଶାରେ ହେବ ବହୁ ପ୍ରତୀକ୍ଷିତ ଡିଜି ସମ୍ମିଳନୀ ଏବଂ ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ ଆରମ୍ଭ ହୋଇଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହିତ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହି ଡିଜି ସମ୍ମିଳନୀରେ ସମସ୍ତ ରାଜ୍ୟରୁ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ମଧ୍ୟ ଉପସ୍ଥିତ ରହିବେ ଆରକ୍ଷୀ ମହାନିର୍ଦ୍ଦେଶକ ମାନେ। ଏବଂ ତା ସହିତ କ'ଣ ହେବ ଆଲୋଚନା, କିଭଳି ଭାବରେ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ ଏବଂ ବାସ୍ତବିକ ଭାବରେ ଡିଜି ସମ୍ମିଳନୀର ଉଦ୍ଦେଶ୍ୟ କ'ଣ, କିଭଳି ଭାବରେ ଏ ବୈଠକରେ କ'ଣ ଆଲୋଚନା କରାଯାଏ, ଆମେ ସିଧାସଳଖ ଆଲୋଚନା କରିବା ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ସାର୍। ସାର୍, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18କୁ। ବାସ୍ତବିକ ଭାବରେ ଏଇ ଡିଜି ସମ୍ମିଳନୀର ଉଦ୍ଦେଶ୍ୟ କ'ଣ, କ'ଣ କ'ଣ ଆଲୋଚନା ହୁଏ ସାର୍?
ମୂଳ ଦେଖନ୍ତୁ, ମୂଳ ଯେ ହେଉଛି ଯେ ଡିସ୍କସନ୍ ହୁଏ, ସେଠି ସମସ୍ତେ ଡିଜି ମାନେ ରୁହନ୍ତି। କେନ୍ଦ୍ରର ବି ଯେ ସଂସ୍ଥା ଅଛି ଗୁଡ଼ିକ, ର, IB, NIT, research analysis wing, ଯେତେ ଗୁଡ଼ିକ ଅଛି, BPRD, ସମସ୍ତେ ଡିଜି ରହିବେ। ତାପରେ ଆପଣର ଇଏ ସେଣ୍ଟ୍ରାଲ ସିକ୍ୟୁରିଟି ଫୋର୍ସ ଯେ ଅଛି, CRPF, BSF, ITB, ସମସ୍ତେ ରହିବେ। ସମସ୍ତେ ଡିଜି ରାଙ୍କ, ମାନେ ଆରକ୍ଷୀ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, ଯିଏ ହେଡ୍ ଅଛନ୍ତି ସବୁ ଅର୍ଗାନାଇଜେସନର, ସେମାନେ ଆସିବେ। ଏ ବଡ଼ ହାଇ ପାୱାର ମିଟିଂ ହେଉଛି, କାହିଁକି ସେଠି ମାନ୍ୟବର ପ୍ରଧାନମନ୍ତ୍ରୀ ବି ରହନ୍ତି ଆଉ ହୋମ ମିନିଷ୍ଟର। ସେଇଠି ମୂଳତଃ ଯେ ତଥ୍ୟ ହେଉଛି ଆମର ଆନ୍ତରିକ ସୁରକ୍ଷା, ତା ଉପରେ ଡିସ୍କସନ୍ ହେବ। ଦ୍ୱିତୀୟ ପୁଲିସିଂ ର ପ୍ରତ୍ୟେକ ଡିଜି ମାନେ ନିଜର ମନ୍ତବ୍ୟ ଦେବ, ନିଜର ପ୍ରସ୍ତାବ ପ୍ରସ୍ତୁତ କରିବେ କି କୋ ପ୍ରକାରରେ ଆହୁରି ପୁଲିସିଂ ଭଲ କରାଯିବ, ସମସ୍ତେ ଦେବେ। ଆଉ ପ୍ରତ୍ୟେକ ରାଜ୍ୟକୁ କୁହାଯାଉଛି ତାର ଗୋଟେ ଉଦାହରଣ ଦିଅନ୍ତୁ ବେଷ୍ଟ ପୁଲିସିଂ ପ୍ରାକ୍ଟିସ୍ ଉପରେ, ବେଷ୍ଟ ପୁଲିସିଂ ପ୍ରାକ୍ଟିସ୍। ତ ସେଇଟା ହେଲେ ସମସ୍ତେ ଦେଖନ୍ତି, କେତେ ଗୁଡ଼ିକ ଆଡପ୍ଟ ବି ହେଇଯାଏ କି ସମସ୍ତେ ଏଇଟା ଫଲୋ କରିବା କଥା, ଏଇଟା ଭଲ ଜିନିଷ। ତ ଏଇ ପ୍ରକାରରେ ଗୋଟେ ଆଲୋଚନା ହୁଏ, ତାପରେ ଲାଷ୍ଟ ସମୀକ୍ଷା ହୁଏ ଆଉ ତାପରେ ରେକମେଣ୍ଡେସନ ଗୁଡ଼ିକ ହୁଏ। ତ ସେ ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ରାଜ୍ୟ ସରକାର ମାନେ ତାର ଗୁରୁତ୍ୱ ଦିଅନ୍ତି। ତାପରେ ଭବିଷ୍ୟରେ ପଦକ୍ଷେପ ନିଆଯାଏ କେମିତି ପୁଲିସିଂ ଆହୁରି ଭଲ ହେବ, ମାନେ ପବ୍ଲିକ ଫ୍ରେଣ୍ଡଲି ହେବ, ରେସ୍ପନ୍ସିବଲ ହେବ, ଆଉ ଦ୍ୱିତୀୟ ଆନ୍ତରିକ ସୁରକ୍ଷା କେମିତି ବଜାୟ ରଖିବା ଆଉ ସୁଦୃଢ଼ କରିବା, ଏଇଟା ହିଁ ମୂଳ ହେଉଛି। ଯେମିତି ବର୍ତ୍ତମାନରେ ପରିସ୍ଥିତି ଅଛି, ତ ଯେ ପୁଲିସିଂ ପାଇଁ ଯେ ସମସ୍ୟା ରହୁଛି ବର୍ତ୍ତମାନ ସମୟରେ, ଯେମିତି ହେଲା ଆପଣର କାଉଣ୍ଟର ଟେରୋରିଜମ, ଯେ ମଣିପୁର ଏସବୁରେ ବର୍ତ୍ତମାନ ଚାଲୁଛି, କାଶ୍ମୀରରେ, ତାକୁ କୁହନ୍ତି ଟେରୋରିଜମ। ତ ତାର କାଉଣ୍ଟର କେମିତି କରିବା ତା ଉପରେ ନିଶ୍ଚୟ ଆଲୋଚନା ହେବ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ନକ୍ସଲିଜମ ସମସ୍ୟା ରହିଛି, ସରିନାହିଁ, ତା ଉପରେ ବି ସମୀକ୍ଷା ହେବ, କୋ ଲେଭେଲ ଗଲା, କୋ ସ୍ତରରେ ସେ ବର୍ତ୍ତମାନରେ ବି କୋ ଲେଭେଲର ପଦକ୍ଷେପ ରହିବା କଥା ଆଉ ଆମର ତୟାରୀ ରହିବା କଥା। ତାପରେ ନୂଆରେ ବର୍ତ୍ତମାନରେ ଯେ ଇମର୍ଜିଂ କ୍ରାଇମ୍, ଯେ ବର୍ତ୍ତମାନରେ ନୂଆ ନୂଆ ସମସ୍ୟା କ୍ରାଇମ୍ ଯିଏ ଡେଭଲପ୍ ହେଲା ବିଗତ 5-10 ବର୍ଷରେ, ଆପଣ ଦେଖନ୍ତୁ ସାଇବର କ୍ରାଇମ୍ ହେଲା। ସାଇବର କ୍ରାଇମ୍ ଗୋଟେ ବଡ଼ ଧାରଣାର ସମସ୍ୟା ରହିଛି, କାହିଁକି ଏଇଟା କ'ଣ ହେଉଛି କି ଗୋଟେ ଅଲଗା ପ୍ରକାର ସମସ୍ୟା ହେଇଯାଉଛି। ଏଇଟା ତାର কোনো ବର୍ଡର ନାହିଁ, ଷ୍ଟେଟ୍ ବର୍ଡର ନାହିଁ କି ଇଣ୍ଟରନ୍ୟାସନାଲ ବର୍ଡର ନାହିଁ। ତ ସେଇଟାକୁ ଫଲୋଅପ୍ କରିବା ପାଇଁ ଗୋଟେ ଅସୁବିଧା ହେଉଛି। ତ ସେଇ ବି ଗୋଟେ ଭାବିପାରନ୍ତି କେମିତି ନ୍ୟାସନାଲ ଲେଭେଲରେ ଗୋଟେ କୋଅର୍ଡିନେସନ ହେବ, ଅଛି ବର୍ତ୍ତମାନରେ, ଆଉ ଇଣ୍ଟରନ୍ୟାସନାଲ ଲେଭେଲ କେମିତି କୋଅର୍ଡିନେସନ ହେବ ଏ ପ୍ରକାର ପରିସ୍ଥିତିରେ, ଆଉ କେମିତି ଏ ତାଲମେଲ ହେବ, ଏଇଟା ବି ଗୋଟେ ନିଶ୍ଚୟ ଆଲୋଚନା ହେବ।
ସାର୍, ବଡ଼ କଥା ହେଉଛି ଯଦି ଆମେ କହିବା ତାହେଲେ ଆପଣ ପୂର୍ବରୁ ନିଜେ ଡିଜି ଥିଲେ, ଏ ବୈଠକରେ ଜଏନ୍ କରିଛନ୍ତି। ଗୋଟେ ଦଶନ୍ଧି ପୂର୍ବରୁ ଯେଉଁଭଳି ଥିଲା ଦେଶର ସ୍ଥିତି, ବର୍ତ୍ତମାନ ସେଭଳି ନାହିଁ। ଏଭଳି ସମୟରେ ଯେମିତି ଆପଣ ମାଓ ସମସ୍ୟା, ଆଭ୍ୟନ୍ତରୀଣ ସମସ୍ୟା, ଏଇ ଗୁରୁତ୍ୱପୂର୍ଣ୍ଣ ଯଦି ଆମେ କ୍ୟାଟେଗୋରୀ କହିବା ତାହେଲେ ବର୍ତ୍ତମାନ ସମୟରେ ଦେଶରେ କ'ଣ କ'ଣ ସମସ୍ୟା ରହିଛି ଏବଂ କେଉଁ କେଉଁ ଜିନିଷକୁ ପ୍ରତ୍ୟେକ ଷ୍ଟେଟ୍ ୱାରି ଉଠେଇବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନରେ ଯାହା କହିଲି ମୁଁ, ଟେରୋରିଜମ ଗୋଟେ ଅଛି, ମାନେ ମଣିପୁର ହଉ, ନର୍ଥ ଇଷ୍ଟରେ ନିଶ୍ଚୟ ଏଟା ଇସ୍ୟୁ ଆସିବ। ତାପରେ କାଶ୍ମୀରରେ ହେଉଛି, ବେଳେ ବେଳେ ଖାଲିସ୍ତାନୀ ଇସ୍ୟୁ ବି ଇସ୍ୟୁ ହୁଏ, ବର୍ତ୍ତମାନରେ ନାହିଁ। ସେ ସମୟ ଥିଲା ଆମ ସମୟରେ ନକ୍ସଲିଜମ ବହୁତ ବଡ଼ ସମସ୍ୟା ଥିଲା, ତ ସେ ପ୍ରମୁଖ ରୂପରେ ତା ଉପରେ ଆଲୋଚନା ହୁଏ। ବର୍ତ୍ତମାନରେ ସେଟା ହ୍ରାସ ପାଇଛି, ତ ଏତେ ପ୍ରମୁଖ ରହିବ ନାହିଁ। ତ ବର୍ତ୍ତମାନରେ ଯିଏ ଅଛି, ଯେମିତିକି ଡାଟା ସିକ୍ୟୁରିଟି, ଏଟା ବି ବହୁତ ବଡ଼ ସମସ୍ୟା। ବଡ଼ ବଡ଼ ସିକ୍ୟୁରିଟି ଏଜେନ୍ସିର ଡାଟା ପଳାଇ ଯାଉଛି, କୋଟି କୋଟି ଲସ୍ ହେଉଛି। ମାନେ ଗୋଟେ ସଂସ୍ଥାରେ ଯଦି ପଶିଗଲା, ତା ଡାଟା ଚୋରି ହେଇଗଲା, ତାକୁ ଆଉ ଥରେ ରେକ୍ଟିଫାଇ କରିବା ପାଇଁ 500 କୋଟି ଲସ୍ ହେଇଯାଏ। ବର୍ତ୍ତମାନ ସେ ଆମର ବିଏସ୍ଏନ୍ଏଲ୍ର ଡାଟା ଚୋରି ହେଇଯାଉଛି, ମିଲିୟନ୍ସ ମାନେ କୋଟି କୋଟି ଚୋରି ହେଇଛି। ଆମ ମାଡ୍ରାସର ପୁଲିସର ଡାଟା ଚୋରି ହେଇଗଲା, ହାଇଦ୍ରାବାଦର ପୁଲିସ କମିଶନରେଟ୍ ପୁଲିସର ଚୋରି ହେଇଗଲା, ଏଇଟା ଅଛି। ତାପରେ ସାଇବର କ୍ରାଇମ୍ ହେଲା, ଡାଟା ଇଏ ହେଲା, ତାପରେ ଡ୍ରଗ୍ ଯେଉଁ ଇଣ୍ଟରନ୍ୟାସନାଲ ଡ୍ରଗ୍ର ଯେ ଟ୍ରେଣ୍ଡ ଅଛି ତା ଉପରେ ବି ନିଶ୍ଚୟ ଚିନ୍ତା ହେବ। କେତେ ବି ହଉ ଆପଣର ମାନେ ପ୍ରାୟ 2000 କୋଟିର ଡ୍ରଗ୍ ଆସୁଛି ଆମ ଦେଶରେ। ତ 2000 କୋଟିର ତ ସହଜ ଭାବେ କିଏ ଆମେ ମାନେ ମୁଁ ୟା ଆପଣ ତ ଆଣିବେ ନାହିଁ, ଏଟା ନିଶ୍ଚୟ ଗୋଟେ ଅର୍ଗାନାଇଜ କ୍ରାଇମ୍ ଥିବ। ତ ଏଇ ୟାକୁ ବି ଗୁରୁତ୍ୱ ଦେବେ। ତାପରେ ଯାହା ଯେମିତି ବହୁତ ରାଜ୍ୟରେ ମାନେ ଇଏ ରିଲିଜିୟସ୍ ଇସ୍ୟୁ ବି ଉଠୁଛି, କମ୍ୟୁନାଲ ଇସ୍ୟୁ ଉଠୁଛି ବର୍ତ୍ତମାନରେ। ତ କେମିତି ଉଠିଛି, କେମିତି ତାକୁ ଇଏ କରିବ, କାହିଁକି ମଣିପୁର ମୂଳତଃ କମ୍ୟୁନାଲ ହେଇଯାଇଛି। ଯେ ମୈତେଇ ଆଉ କୁକେଇ କୁଇ ଗ୍ୟାଙ୍ଗ ସେମାନେ ଖ୍ରୀଷ୍ଟିଆନ ଅଛନ୍ତି, ଏମାନେ ହିନ୍ଦୁ ଅଛନ୍ତି, ସେ ବହୁତ ଗୁଡ଼ିକ ଏଇଟା ନିଶ୍ଚୟ ଉଠାଇ ପାରନ୍ତି, ନ ବି ଉଠାଇ ପାରନ୍ତି। ତ ଏସବୁ ଜିନିଷକୁ ଚିନ୍ତା କରିବେ ଆଉ କେମିତି ତାର ସମାଧାନ କ'ଣ। ପ୍ରତ୍ୟେକ ଡିଜି ଯିଏ ନିଜର ସମସ୍ୟା ଦେବ ସେ ନିଶ୍ଚୟ ଗୋଟେ ପ୍ରସ୍ତାବ ବି ଦେବେ, ୟାକୁ ସାମ୍ନା କରିବା ପାଇଁ ଆମର ଏହା ଏହା ଦରକାର। ତ ହେଇପାରେ ଫୋର୍ସ ବଢ଼ାଇବା ପାଇଁ କହିପାରେ, ହୋଇପାରେ ମଡର୍ଣ୍ଣାଇଜେସନ ପାଇଁ କହିପାରେ। ତ ସେଇଠି ମଡର୍ଣ୍ଣାଇଜେସନ ବି ଆସିଯାଉଛି କି ପୁଲିସର କେମିତି ଟେକ୍ନିକାଲ ଅଧିକରଣ ଆହୁରି ଦରକାର କି ମ୍ୟାନ୍ ପାୱାର ଦରକାର କି, ଏସବୁ ଜିନିଷ ଦେଖିକରି ସମସ୍ତେ ଇଏ କରିବ। ତାପରେ ଯେହେତୁ ଗୋଟେ ବାଂଲାଦେଶୀ ମାନେ କ'ଣ କହୁଛି ଇନଫିଲ୍ଟ୍ରେସନ୍ ହେଉଛି ଯେ, ଆଉ ତା ଉପରେ ବହୁତ ରୋହିଙ୍ଗ୍ୟା ମୁସଲିମ ଏସବୁ ବହୁତ ଚର୍ଚ୍ଚା ହେଉଛି ବେଳେ ବେଳେ। ତ ସେଇଟା ଅଛି କି କେମିତି ପଶୁଛି ତ ବର୍ଡରରେ ନିଶ୍ଚୟ ଏଇଟା ଉଠିବ କି କେମିତି ତାର ପଶୁଛି, କାହିଁ ସେଟା କାହିଁ ଆମେ ଷ୍ଟପ୍ କରିପାରୁନେ, କାହିଁ ଅନ୍ୟ ଜାଗା ଭାବନ୍ତୁ ଓଡ଼ିଶାରେ ଆମେ କହୁଛୁ କି ଏଠି ପଶିଲା, ଝାଡ଼ଖଣ୍ଡରେ କରିଛି, ହଁ ତ ପଶୁଛି କେମିତି, ତା ଉପରେ ବି ନିଶ୍ଚୟ ଇସ୍ୟୁ କରିବ କି ଭାଇ ମୋ ରାଜ୍ୟରେ ତ ଇସ୍ୟୁ ବନୁଛି, ତ କାହିଁ ପଶୁଛି କେମିତି, ତ ଏଇଟା କାହିଁ ସୁଦୃଢ଼ ହେବ ନାହିଁ। ଏସବୁ ଜିନିଷ ନେଇକରି ଏଇ ପ୍ରକାର ଜିନିଷ ନେବ ଯେ କି ସମସ୍ୟା ବର୍ତ୍ତମାନ ଫେସ୍ ହେଉଛି ସେଇଟା। ତାପରେ ହେଇପାରେ ଟ୍ରାଫିକ୍ ଆକ୍ସିଡେଣ୍ଟ ଆମର ବିଶ୍ୱରେ one of the highest rate ଅଛି ପର୍ 10,000 ଭେହିକିଲରେ, ଆମର ଯେତେ ଆକ୍ସିଡେଣ୍ଟ କେଉଁଠି ନାହିଁ। ତା ଉପରେ ବି ଚର୍ଚ୍ଚା ହେଇପାରେ କେମିତି ରୋଡ ସେଫ୍ଟି ଆହୁରି ସୁଦୃଢ଼ କରାଯିବ, ଏସବୁ ବହୁତ ଜିନିଷ ଅଛି।
ସାର୍ ଦେଖନ୍ତୁ, ଯଦି ଯେଉଁ ଡିଜି ମାନେ ଆସିବେ, ପ୍ରତ୍ୟେକ ରାଜ୍ୟର କେନ୍ଦ୍ରଶାସିତ ଅଞ୍ଚଳର ଆଇଜି ମାନେ ଆସିବେ, କଥା ହେଉଛି ପ୍ରତ୍ୟେକ ରାଜ୍ୟରେ ନିଜସ୍ୱ ସମସ୍ୟା ରହିଛି, କେଉଁ ଜାଗାରେ କିଭଳି ଭାବରେ ସମସ୍ୟା ରହିଛି ଏବଂ ଅନେକ ଜାଗାରେ ଦେଖାଯାଏ ଯେମିତିକି ଗୋଟିଏ ଷ୍ଟେଟ୍ରେ ଯେଉଁ ସମସ୍ୟାଟାକୁ ଅଦର ଷ୍ଟେଟ୍ରେ ସେଇ ସମସ୍ୟାର ସମାଧାନ ହେଇଛି, କିନ୍ତୁ ଆଉ ଗୋଟିଏ ଷ୍ଟେଟ୍ରେ ସେଇ ସମସ୍ୟାର ସମାଧାନ ହେଇପାରୁନି। ଏଭଳି କ୍ଷେତ୍ରରେ ଇଣ୍ଟର ଏକ୍ସଚେଞ୍ଜ ହେବ କି ବା ସେମାନେ କିଭଳି ଭାବରେ ସମସ୍ୟାର ସମାଧାନ କରିଥିଲେ ତାକୁ ମଡେଲ ଭାବରେ କିଭଳି ଭାବରେ ନିଆଯିବା, ଏ ଦିଗରେ କ'ଣ ପଦକ୍ଷେପ ରହିବ?
ଯେହେତୁ ଯଦି কোনো ସମସ୍ୟା ଇଣ୍ଟର ଷ୍ଟେଟ୍ ଅଛି, ଇଣ୍ଟର ଷ୍ଟେଟ୍ ମାନେ ସବୁ ବହୁତ ଗୁଡ଼ିକ ଷ୍ଟେଟ୍ ପ୍ରଭାବିତ ଅଛି, ତାହେଲେ ସେଇଠି ଗୋଟେ କୋଅର୍ଡିନେସନ ସିଷ୍ଟମ ସ୍ଥାପିତ କରାଯାଏ। ଯେମିତି ଆମର ନକ୍ସଲ ଇସ୍ୟୁ ଥିଲା, ଆନ୍ଧ୍ରାରେ ଥିଲା, ଓଡ଼ିଶାରେ ଥିଲା, ଛତିଶଗଡ଼ରେ ଥିଲା, ଝାଡ଼ଖଣ୍ଡ ଥିଲା, ବଙ୍ଗାଳରେ ଥିଲା। ତ ଆମର ଇଣ୍ଟର ଷ୍ଟେଟ୍ କୋଅର୍ଡିନେସନ ମିଟିଂ ହୁଏ, ଜୋନାଲ ବି ହୁଏ ଆଉ ନ୍ୟାସନାଲ ଲେଭେଲ ବି ହୁଏ। ତ ସେ ପ୍ରକାର ଦେଖିବ କି ଯଦି ଗୋଟେ ପ୍ରକାର ସମସ୍ୟା ଅଛି ଯେ କି 3-4 ରାଜ୍ୟ କିମ୍ବା ଅଧିକା ରାଜ୍ୟ ପ୍ରଭାବିତ ଅଛି, ତ ସେ ପ୍ରକାର ଗୋଟେ କମିଟି କରିପାରନ୍ତି ଆଉ ସେ ଗୋଟେ କୋଅର୍ଡିନେସନ ସିଷ୍ଟମ ସେଟଅପ୍ କରିବ, ଯେମିତିକି ପ୍ରତ୍ୟେକ ରାଜ୍ୟ ଯେ ସେ ସମସ୍ୟାରେ ଯେ ପ୍ରଭାବିତ ଅଛି ତାକୁ ଭଲ ପ୍ରକାରରେ କୋଅର୍ଡିନେଟ୍ କରିକିରି ସମାଧାନ ସମସ୍ୟାକୁ ସାମ୍ନା କରିପାରିବ ଆଉ ତାର ସମାଧାନ କରିପାରିବ।
ସାର୍, ଯେତେବେଳେ ବର୍ତ୍ତମାନ ସମୟରେ ଯଦି ଦେଶରେ ଯେମିତିକି ଅନେକ ସମସ୍ୟା, ମାଓ ସମସ୍ୟା ଏକ ପ୍ରମୁଖ ସମସ୍ୟା ଏବଂ ତା ସହିତ ଯଦି କହିବା ଯେଉଁ ବର୍ତ୍ତମାନ ସମୟରେ ଯେଉଁ ସିକ୍ୟୁରିଟି କଥା ଆସିଯାଇଛି ସେ ସମସ୍ୟା ରହିଛି, ଆଭ୍ୟନ୍ତରୀଣ ଘୁଷପେଟି ପଶି ଆସୁଛନ୍ତି ଅଦର ଇଏରୁ, ଏଇ ସମସ୍ୟା ଗୁଡ଼ିକର ଆପଣମାନଙ୍କ ଠାରୁ ଯେତେବେଳେ ଆପଣ ଡିଜି ଥିଲେ ପରାମର୍ଶ ଦେଉଥିଲେ ନା ପ୍ଲାନିଂ କରାଯାଉଥିଲା? ସେ ବୈଠକରେ ମୁଖ୍ୟତଃ କେତୋଟି ପର୍ଯ୍ୟାୟରେ ଏମିତି କ'ଣ ପରାମର୍ଶ ନିଆଯାଏ?
ନିଜେ ପ୍ରତ୍ୟେକ ଡିଜି ଯେ ନିଜ ଯେ ସାମ୍ନା କରୁଛନ୍ତି, କେମିତି ସାମ୍ନା କରୁଛନ୍ତି, ତାପରେ ନିଶ୍ଚୟ ବହୁତ ଅନୁଭବୀ ଡିଜି ମାନେ ରହନ୍ତି, ପ୍ରାୟ 35 ସାଲ ଚାକିରି କରିଦେଇଛନ୍ତି, ସେ ଭଲ ଅନୁଭବ ରହୁଛି ସେମାନଙ୍କୁ। ଆଉ ତ ସେ ନିଜ ସମସ୍ୟା ବିଷୟ ନିଶ୍ଚୟ ଉଲ୍ଲେଖ କରିବ, ତାପରେ କେମିତି ସେ ସାମ୍ନା କରୁଛି, ଆଉ ଯଦି ସାମ୍ନା ବହୁତ ପ୍ରଭାବୀ ହେଇପାରୁନାହିଁ ତ କାହିଁ ହେଇପାରୁନାହିଁ ସେଇଟା ବି କରିବ। ଆଉ କ'ଣ ଦରକାର ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ'ଣ ହେଲ୍ପ ଦରକାର ନା ଗଭର୍ଣ୍ଣମେଣ୍ଟ ଅଫ୍ ଷ୍ଟେଟ୍ରୁ ତାକୁ କ'ଣ ଆହୁରି ସୁଦୃଢ଼ କରିବା ପାଇଁ, ଆହୁରି କାରଗର କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେବା ସେ ସୁଝାଅ ଦେବେ, ତାପରେ ସେମାନେ ଆକ୍ସେପ୍ଟ କରନ୍ତି ପ୍ରାୟ ଡିଜି ମାନର।
ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଡିଜି ସମ୍ମିଳନୀ ଆୟୋଜିତ ହେଉଛି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୃହମନ୍ତ୍ରୀ ଆସୁଛନ୍ତି। ଏ କେତେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ ଏଭଳି ଏକ ମିଟିଂକୁ ଆୟୋଜନ କରିବା?
ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟରେ ବେଳେ ବେଳେ ହୁଏ। ଆମ ଯେ ଆସାମରେ ହେଇଥିଲା, ଗୁଜୁରାଟ ହେଇଥିଲା, ତାପରେ ରାଜସ୍ଥାନ ହେଲା, ଲକ୍ଷ୍ନୌ ହେଲା, ସବୁ ଜାଗା ହେଉଛି। ଏମିତି କାଶ୍ମୀର ବି ସବୁ ଜାଗା ହୁଏ। ତ ଏ ପ୍ରକାର ପରିସ୍ଥିତି ସବୁ ରାଜ୍ୟ ବୁଲି ବୁଲିକି ଗୋଟେ ଏ ରାଜ୍ୟ ତ ସେ ରାଜ୍ୟରେ, ପରନ୍ତୁ ଯେହେତୁ ଯାହା ଓଡ଼ିଶାରେ ହେଉଛି, ତ ନିଶ୍ଚୟ ଓଡ଼ିଶାରେ ଯେହେତୁ ଏଇଟା ସମ୍ମିଳନୀ ଅଛି, ଏଇଟା ଗୋଟେ ଆମର ଗର୍ବ କଥା କି ଆମ ରାଜ୍ୟ ତାକୁ ହୋଷ୍ଟ କରୁଛନ୍ତି। ଦ୍ୱିତୀୟ, ୟା ପାଇଁ କ'ଣ ହେବ କି ଆମ ରାଜ୍ୟରେ ପୋଲିସିଂ ଉପରେ ଆହୁରି ସତର୍କତା ବଢ଼ିବ। ଚର୍ଚ୍ଚା ହେଲେ ଲୋକ ଆହୁରି ସତର୍କ ହେବେ, ଆହୁରି ପୋଲିସିଂ ରାଜ୍ୟ ବି ଭାବିବ କି ପୋଲିସିଂ ଯଦି କୋଉଠି କମି ରହିଛି, ଆମ ଏଫେକ୍ଟିଭ ହେଇପାରୁନାହିଁ, ତ ସେଇ ଦିଗରେ କେମିତି ଆହୁରି କାରଗର ହେବ, ଏଫେକ୍ଟିଭ ହେବ, ତା ଉପରେ ନିଶ୍ଚୟ ଚିନ୍ତା କରିବ ଆଉ ନିଶ୍ଚୟ ତାକୁ ଲାଗୁ କରିବେ।
ସୀମା ସମସ୍ୟା ଓଡ଼ିଶାରେ ଗୋଟେ ବଡ଼ ରହିଛି, ସୀମା ସମସ୍ୟା ଗୋଟେ ରହିଛି, ଆଉ ଗୋଟେ ହେଉଛି ସମୁଦ୍ର ତଟବର୍ତ୍ତୀ ଯେହେତୁ ଆମେ ରାଜ୍ୟ, ତେଣୁ ଏ ଦିଗରେ ଓଡ଼ିଶାରେ ବ୍ୟାପକ ଭାବରେ ପଦକ୍ଷେପ ନିଆଯାଇ ନାହିଁ ବୋଲି ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ, ଖବର ମଧ୍ୟ ସାମ୍ନାକୁ ଆସେ। ଇଏ ସହାୟକ ହେବ କି ବା ଏଇଥିରେ କିଛି ପଦକ୍ଷେପ ସାମ୍ନାକୁ ଆସିପାରିବ ବା ଆମେ ଆଗକୁ ବଢ଼ିପାରିବା କି?
এই ବିଷୟ ନେଇକରି ଆଗରୁ ବି ହେଇଥିଲା। ସେଥିପାଇଁ ଆପଣ ଦେଖିଲେ ଆମର ପ୍ରାୟ 13ଟା କି କେଇଟା, ବର୍ତ୍ତମାନ କେଇଟା ଅଛି ମୁଁ କହିପାରିବି ନାହିଁ। ସେ ସମୟ ଆମର ଗୋଟେ ତଟୀୟ ପୁଲିସ ଥାନା ହେଇଛି, କୋଷ୍ଟାଲ ପୁଲିସ ଥାନା, ବାଲେଶ୍ୱରରୁ ନେଇକରି ଗଞ୍ଜାମ ପର୍ଯ୍ୟନ୍ତ ହେଉଛି। ଆଉ ତାର 1 କିଲୋମିଟର ବେଶୀ ଦୂର ନାହିଁ, ଭିତରେ ତାର ଜୁରିଡିକ୍ସନ ରହୁଛି। ଆଉ ସେ ମୂଳତଃ ତାର ହେଉଛି କି କୋଅର୍ଡିନେସନ କେମିତି କରିବ କୋଷ୍ଟ ଗାର୍ଡ ସାଙ୍ଗେ। ଆଜି ଘୁଷପେଟ ଯାହା ଯେ କହିଛନ୍ତି, ସେ ସମୁଦ୍ର ବାଟରେ ଯଦି ସୀମା ଏରିଆରେ ଆସିବ, ପଶିବ, ତାକୁ କେମିତି ଇଲିଗାଲ ଇମିଗ୍ରେସନ କିମ୍ବା ଇଲିଗାଲ ଇଏ ଟ୍ରେସପାସ୍ ଆମ କେମିତି ଷ୍ଟପ୍ କରିବ, ସେଇଟା ତାର ପଦକ୍ଷେପ ନିଆଯାଇଛି। ସେଥିପାଇଁ କେତେ ଥାନା ସ୍ଥାପିତ ହେଇଛି, ଯାହାକୁ କରନ୍ତି ଆମ ତଟୀୟ ଥାନା। ଆଉ ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ସେ ଏହାର ସପୋର୍ଟ କରିଥିଲେ, ଫାଇନାନ୍ସିଆଲ ଏସବୁ କରୁଥିଲେ। ତ ସେଇଟା ପଦକ୍ଷେପ ଅଛି। ସେଇଟା ହିଁ ଯଦି ଆମର ତ ସୀମା ଅଞ୍ଚଳ কোনো ରାଜ୍ୟ ସାଙ୍ଗେ, ଅନ୍ୟ ଦେଶ ସାଙ୍ଗେ ନାହିଁ, ପରନ୍ତୁ ଏହା କୁହାଯାଉଛି ସମୁଦ୍ର ସାଇଡ଼ରେ ଆମର ଆସେ ପଶନ୍ତି ଲୋକ, ତ ତାହାକୁ ଯଦି ଆମର କହିବେ କି ଆମର ଅଛି କି ନାହିଁ, ଯଦି ଅଛି ତ ଆମେ କାହିଁ କ'ଣ ପଦକ୍ଷେପ ନେଲେ ବି ପଚାରିବେ, କେତେ ସମସ୍ୟା ଅଛି। ଆଉ ଯଦି ବଢ଼ି ବଢ଼ି ଯାଇଛି ତ ନିଶ୍ଚୟ ପ୍ରସ୍ତାବ ହେବ କି ଏହାକୁ ଆଉ କେମିତି ସୁଦୃଢ଼ କରିବା, ଆମକୁ ମାନେ ପାଟ୍ରୋଲିଂ ପାଇଁ କ'ଣ କ'ଣ ଦରକାର, ବୋଟ୍ ହଉ କିମ୍ବା ସମୁଦ୍ର ସିପ୍ ହଉ କିମ୍ବା ମ୍ୟାନ୍ ପାୱାର ଦରକାର କିମ୍ବା ଆଉ ଥାନା ଦରକାର, ଏସବୁ କହିବେ।
ସାର୍, ଆପଣ ଡିଜି ସମ୍ମିଳନୀରେ ବହୁତ ଥର ସାମିଲ ହେଇଛନ୍ତି ଆପଣଙ୍କର କାର୍ଯ୍ୟକାଳ ସମୟରେ। ଗୃହମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ସିଧାସଳଖ ୱାନ୍ ଟୁ ୱାନ୍ କରନ୍ତି କି ଡିଜି ମାନଙ୍କ ସହିତ?
ନାଇଁ, ସେ ସମସ୍ତେ ଡିଜି ରହନ୍ତି, ବସନ୍ତି। ସେମାନେ ଆଗେ ବସନ୍ତି, ସାମ୍ନାରେ ହୋମ ମିନିଷ୍ଟର ରହନ୍ତି, ପ୍ରାଇମ ମିନିଷ୍ଟର ରହନ୍ତି, ଆଉ ଆଇବି ଡାଇରେକ୍ଟର ବି ସେଠି ରହନ୍ତି ପ୍ରାୟ ତା ସାଙ୍ଗେ ବସିକରି, ଆଉ ତାର ଚର୍ଚ୍ଚା ହୁଏ। ସେଇଟା ଆପଣଙ୍କର ଇଏ ଡୋଭାଲ ସାହେବ ବି ରହିବେ, ଇଣ୍ଟରନାଲ ସିକ୍ୟୁରିଟିରେ ଯିଏ ଅଛନ୍ତି ଆମର ଚିଫ୍ ସିକ୍ୟୁରିଟି ଆଡ଼ଭାଇଜର, ଆଉ ପ୍ଲସ୍ ଆମର ଡିଜି ରହନ୍ତି, ସେ 40-50 ଲୋକ ରହନ୍ତି, ତାସ୍ ବେଶୀ ଲୋକ।
ଆପଣଙ୍କୁ ସେମିତି କିଛି ପ୍ରଶ୍ନ କରାଯାଇଥିଲା ଆପଣଙ୍କର କାର୍ଯ୍ୟକାଳ ସମୟରେ, ଯେମିତିକି ଯାହାର ଉତ୍ତର ରଖିଥିଲେ ବା ସାଟିସ୍ଫାଇ କଲା ଭଳିଆ ଉତ୍ତର?
ଆମ ନକ୍ସଲ ବିଷୟ ନେଇକରି ଆମେ ନିଶ୍ଚୟ ଚିନ୍ତା କରୁଥିଲୁ, ଆହୁରି ଫୋର୍ସ ବିଷୟ କହୁଥିଲୁ କି ଆମେ ବହୁତ ତାକୁ 14 ପର୍ଯ୍ୟନ୍ତ ଯେ ସମୟ ଡିଜି ହେଇଗଲେ ତ ବହୁତ ତା ଉପରେ ମାନେ ନିୟନ୍ତ୍ରଣ ହେଇଯାଇଥିଲା, ଆମ ବହୁତ ନକ୍ସଲ ଆକ୍ଟିଭିଟି ହ୍ରାସ ପାଇଯାଇଥିଲା। 8-9ରେ ଯେ ସମୟ ମୁଁ ଆଇଜି ଅପରେସନ୍, ଏଡିଜି ଅପରେସନ୍ ଦେଲି, ତାପରେ ଡିଜି ସମୟ ପର୍ଯ୍ୟନ୍ତ ବହୁତ ଇଏ ହେଇଥିଲା। ତଥାପି କହିଥିଲି, ଭାଇ, ପୁଲିସ ଫୋର୍ସ ଯେତେ ଅଛି ତାକୁ ପ୍ରାୟ ସେମାନେ ଏମାନଙ୍କ ଆମକୁ ଫେରି ଦିଅ। ସେଇଟା କହିଲେ ଭାଇ, ବର୍ତ୍ତମାନ ଫେରି ହେବନି, ଟିକେ ବର୍ତ୍ତମାନ ସରିନାହିଁ ଏଟା ଜିନିଷ। ତଟୀୟ ଇଏ ଆମ ସେ ସମୟ ଆମେ ଲାଗୁ କରୁଥିଲୁ, ମନେ ଅଛି, ସେ ସମୟ ଲାଗୁ ହେଇଛି ଇଏ। ତ ତା ବିଷୟ କହିଲେ କି ଆମର ଏତେ ଥାନା ଦରକାର, ଇଏ ଦରକାର, ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଇ ହିସାବରେ ପ୍ରସ୍ତାବ ଗଲା, ସେ ଗଭର୍ଣ୍ଣମେଣ୍ଟ ତାକୁ ସାଙ୍କସନ୍ କଲେ। ତ ସେ ସବୁ ଥିଲା। ଆମର ମନେ ଥିଲା ନକ୍ସଲ ଆଉ ମାନେ ଇମିଗ୍ରେସନ, ବାଂଲାଦେଶୀ ଇମିଗ୍ରେସନ ଯାହା ଗୋଟେ ସମସ୍ୟା ଥିଲା, ତ ସେଇଟା ଥିଲା ମେନ୍, ଆଉ ସେତିକି, ଆଉ ତ କିଛି ନଥିଲା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ କିଭଳି ଭାବରେ ଯେଉଁ ଡିଜି ସମ୍ମିଳନୀ ହେବ, ଡିଜି ସମ୍ମିଳନୀ ବୈଠକରେ କିଭଳି ଭାବରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି, ବିଶେଷ କରି ବର୍ତ୍ତମାନ ସମୟରେ ଦେଶରେ ସୁରକ୍ଷାକୁ ନେଇ, ବିଶେଷ କରି ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ କ'ଣ କ'ଣ ସମସ୍ୟା ରହିଛି, କେଉଁ କେଉଁ ପ୍ରଶ୍ନ ଉତ୍ଥାପନ ହେବ ଏବଂ ରାଜ୍ୟବ୍ୟାପୀ କ'ଣ କ'ଣ କରାଯାଇପାରିବ, ସିଧାସଳଖ ଆଲୋଚନା କରୁଥିଲେ ଆମ ସହିତ ପୂର୍ବତନ ଡିଜି ସଞ୍ଜୀବ ମାରିକ ସାର୍ ଏବଂ କହୁଥିଲେ ଯେ କିଭଳି ଭାବରେ ଏଇ ଡିଜି ସମ୍ମିଳନୀରେ ଆଲୋଚନା କରାହୁଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।